ଆଇନର ଗଳାବାଟ ଦେଇ ଫାଶୀ ଘୁଞ୍ଚାଇବାରେ ସଫଳ ହେଲେ ନିର୍ଭୟା ଦୋଷୀ। ଜାନୁଆରୀ 22 ବଦଳରେ ଫେବୃଆରୀ 1 ପାଇଁ ଜାରି ହେଲା ନୂଆ ଡେଥ୍ ୱାରେଣ୍ଟ। ନିରାଶ ନିର୍ଭୟାଙ୍କ ମା କହିଲେ, 7 ବର୍ଷ ହେଲା ମିଳୁଛି ତାରିଖ ପରେ ତାରିଖ। ନିର୍ଭୟାଙ୍କ ମାଙ୍କୁ ନେଇ ରାଜନୈତିକ ଚର୍ଚ୍ଚା। କଂଗ୍ରେସ ନେତା କୀର୍ତ୍ତି ଆଜାଦଙ୍କ ଟ୍ୱିଟ୍ ପରେ କେଜରିୱାଲଙ୍କ ବିରୋଧରେ କଂଗ୍ରେସରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର। ଆଶାଦେବୀ କହିଲେ, ରାଜନୀତିରେ ଇଚ୍ଛା ନାହିଁ। ପରମିନ୍ଦରଙ୍କୁ ଆକ୍ରମଣ ମାମଲାରେ ଚାର୍ଜସିଟ୍ ଦାଖଲ। କୋହଳ ଦଫା ଓ ଅନ୍ଧାରୀ ବିଜେକୁ ନେଇ ଥମୁନି ପ୍ରଶ୍ନବାଣ। ପରମିନ୍ଦର କହିଲେ, ମଙ୍ଗୁ ମଠ ଭଙ୍ଗା ପ୍ରତିବାଦ ହୋଇଥାଇପାରେ ଏକ କାରଣ, ତେଣେ ଅନ୍ୟାୟ ନେଇ ଶିଖ ସମୁଦାୟର ପ୍ରତିବାଦ। ଆଇଏଏସ୍ ବିଜୟ କେତନଙ୍କ ଗିରଫଦାରୀକୁ ନେଇ ପ୍ରଶ୍ନ ଉଠାଇଲେ ପତ୍ନୀ। ସରକାରୀ ଓକିଲଙ୍କ ବେଲ୍ ଯୁକ୍ତିକୁ ନେଇ ଆପତ୍ତି। କହିଲେ, ଓଡ଼ିଶାରେ ଦୁଇ ଗୋଷ୍ଠୀରେ ବିଭକ୍ତ ଆଇଏଏସ୍। ଭଲ ପଦରେ ଅଣଓଡ଼ିଆ, ମୁଁ ବି ହୋଇପାରେ ଷଡ଼ଯନ୍ତ୍ରର ଶିକାର। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ତିତ୍ଲି ରିଲିଫ କେଳେଙ୍କାରୀ ଅଭିଯୋଗ। ମାଗଣା ରନ୍ଧା ଖାଦ୍ୟ ଖାଇଥିବା ତାଲିକାରେ ପୂର୍ବତନ ଏସ୍ଡିଓ, ପ୍ରଧାନ ଶିକ୍ଷକ। ଅଙ୍ଗନବାଡି କେନ୍ଦ୍ର ନାଁରେ ହରିଲୁଟ୍ ଲକ୍ଷାଧିକ ଟଙ୍କା। ଓଟିଭିର ଇନଭେଷ୍ଟିଗେସନ ରିପୋର୍ଟ। ଭୁବନେଶ୍ୱରରେ ସମ୍ମିଳନୀ ପରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ଗଲେ ଆଇଏଏସ୍। ଇକୋ ରିଟ୍ରିଟ୍ରେ ଡିନର ସହ ରାତ୍ରିଯାପନ କରୁଛନ୍ତି ଜିଲ୍ଲାପାଳ, ସଚିବ ଏବଂ ବରିଷ୍ଠ ଅଫିସର। ଆତିଥ୍ୟ ଦେଇଛି ପର୍ଯ୍ୟଟନ ବିଭାଗ। ରାଜ୍ୟ ବିଜେପିର ନୂଆ ସଭାପତି ଭାବେ ବିଧିବଦ୍ଧ ଦାୟିତ୍ୱ ନେଲେ ସମୀର ମହାନ୍ତି। କେନ୍ଦ୍ରମନ୍ତ୍ରୀ ଓ କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ ପାର୍ଟି ଅଫିସରେ ସମ୍ବର୍ଦ୍ଧନା ଉତ୍ସବ। କାର୍ଯ୍ୟାରମ୍ଭ ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିନେଲେ ଆଶୀର୍ବାଦ। ତାଳଚେର ବନାଞ୍ଚଳରେ ଦନ୍ତା ଆତଙ୍କ। ଘରଦ୍ୱାର ଭଙ୍ଗାରୁଜା ସହ ନଷ୍ଟ କରୁଛି ବ୍ୟାପକ ଫସଲ। ଲୋକେ ଆତଙ୍କିତ। ଟ୍ରାଙ୍କୁଲାଇଜ କରି ଦନ୍ତାକୁ କାବୁ କରିବାକୁ ଟିମ୍ ଗଠନ କଲା ବନ ବିଭାଗ। ବନ ବିଭାଗର ଫାଶରେ ପଡ଼ିଲା ବଜ୍ରକାପ୍ତା ଚୋରା ଚାଲାଣର କିଙ୍ଗପିନ୍। ଫର୍ମାଲିନ୍ ମାଛ ସହ ବାହାରକୁ ଚାଲାଣ କରୁଥିଲା ବଜ୍ରକାପ୍ତା। କିଙ୍ଗପିନ୍ ଅଲି ସହ 3 ଗିରଫ। କେରଳ ପରେ ନାଗରିକତା ଆଇନକୁ ପଞ୍ଜାବର ନାଁ। ବିଧାନସଭାରେ ସିଏଏ ବିରୋଧରେ ପାରିତ ହେଲା ପ୍ରସ୍ତାବ। ସେପଟେ ସୁପ୍ରିମକୋର୍ଟରେ ଆଇନ ଲାଗୁ ନ କରିବାକୁ କେରଳର ଆବେଦନ ପରେ ବଢୁଛି ସରକାର ଓ ରାଜ୍ୟପାଳଙ୍କ ମଧ୍ୟରେ ତିକ୍ତତା। ଏବଂ ରାଜକୋଟ ଦିନିକିଆରେ ଭାରତର କଙ୍ଗାରୁ ଶିକାର। ଅଷ୍ଟ୍ରେଲିଆକୁ 36 ରନ୍ରେ ହରାଇଲେ ବିରାଟ ବାହିନୀ। ସାମିଙ୍କୁ ସର୍ବାଧିକ 3 ୱିକେଟ୍। 1-1ରେ ବରାବର ଉଭୟ ଟିମ୍।